ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି କୋବି ଆଳୁ ମସଲା। ଏଇଟା ମୁଁ ପୁରା ୟୁନିକ୍ ୱେରେ ବନେଇଛି। ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ, କମ୍ ସେ କମ୍ ଗୋଟେ ଥର ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣ ପୁରୁଣା ସବୁ ରେସିପି ଭୁଲିଯିବେ। ଆଗରୁ ଯେତେ ବି କୋବି ଆଳୁର ରେସିପି ଜାଣିଥିବେ, ସେ ସବୁ ରେସିପି ଭୁଲିଯିବେ। ଏକଥାରେ ମୁଁ ଗ୍ୟାରେଣ୍ଟି ଦେଉଛି, ଏଇଟା ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର କୋବି ଆଉ ଆଳୁ। ମୁଁ କୋବି ଆଳୁକୁ ଭଲ ଭାବରେ କାଟିକି ଧୋଇକି ନେଇଯାଇଛି। ଏବେ ମୁଁ ଗ୍ୟାସ୍ ଉପରେ ପାଣି ରଖିବି। ଏ ପାଣି ବିଲକୁଲ ବି ଗରମ ହେଇନି, ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଏବେ ରଖିଛି। ଏଥିରେ କୋବି ଆଉ ଆଳୁକୁ ପକାଇଦେବି ଆଉ ପାଣିକୁ ଗରମ ହେବା ପାଇଁ ଦେବା। ପାଣି ମୋର ଗରମ ହେଇଗଲାଣି। ଏମିତି ହାଲକା ହାଲକା ଅଳ୍ପ ଅଳ୍ପ ବବଲ୍ସ ଆସିବା ଯାଏଁ ମୁଁ ପାଣି ଗରମ କରିବି। ଆଉ ଏବେ ମୁଁ ଗ୍ୟାସ୍କୁ ପୁରା ବନ୍ଦ କରିଦେବି। ଏବେ ପାଣିରୁ କୋବି ଆଉ ଆଳୁକୁ ଛାଣି ଦେଇଛି। କଡ଼ାଇରେ ମୁଁ ଅଏଲ୍ ନେଇଯାଇଛି। ଏବେ କୋବି ଆଳୁକୁ ମୁଁ ଭାଜିବି। ଏମିତି କୋବି ଆଳୁକୁ ଭାଜିବେ। ଏକୁ ଭାଜିଲା ବେଳେ ବହୁତ ଅଏଲ୍ ଛିଟକା ଆସିଥାଏ, ସେଥିପାଇଁ ଆକୁ ମୁଁ ଟିକେ ଘୋଡ଼େଇ ଦେବି। ଆ ଭିତରେ ଆମେ ମସଲା ରେଡ଼ି କରିଦେବା। ମସଲା ପାଇଁ ମୋତେ ଦରକାର ରସୁଣ, ଟମାଟର, ଗୋଟେ ଟମାଟରକୁ ମୁଁ କାଟିକି ନେଇଛି, ଗୋଟେ ପିଆଜକୁ କାଟିକି ନେଇଛି, ଜିରା, ଧନିଆ, ଅଦା ଆଉ 2ଟା କଞ୍ଚା ଲଙ୍କା। ଆପଣ ଯଦି ଅଧିକା ରାଗ ଖାଉଥିବେ, ତାହେଲେ ଅଧିକା ଲଙ୍କା ପକାଇବେ। ଏସବୁକୁ ମୁଁ ଏବେ ଗୋଟେ ଜାର୍କୁ ନେଇଯାଇଛି। ଏବେ ଆର ଗୋଟେ ପେଷ୍ଟ ବନେଇବି। ପେଷ୍ଟ ମୁଁ ବନେଇ ସାରିଲିଣି, ପେଷ୍ଟ ମୋର ରେଡ଼ି ହେଇଗଲା। ଏବେ ଆମେ କୋବି ଚେକ୍ କରିବା। କୋବିକୁ ଏମିତି ଟିକେ ଘାଣ୍ଟି ଦେଉଥିବେ, ନହେଲେ କୋବି ଜଳି ଯାଇଥାଏ। କୋବିକୁ ଜାଳିବେନି, କୋବିକୁ ଏମିତି ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ। କୋବି ମୋର ହେଇଗଲାଣି। ଏବେ କୋବିକୁ ମୁଁ କାଢ଼ିଦେବି। ଏବେ କଡ଼ାଇରେ ମୁଁ ଅଏଲ୍ ଦେବି। ଅଏଲ୍ ମୋର ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଜିରା ଦେବି, ଲବଙ୍ଗ 2ଟା, ଗୋଲମରିଚ 2ଟା ଆଉ ଗୋଟେ ତେଜପତ୍ର ମୁଁ ଏଥିରେ ପକାଇଛି। ଏକୁ ଏମିତି ଟିକେ ଭାଜିଦେବା, ତାକି ଭଲରେ ଫ୍ଲେଭର୍ ଆସିଯିବ। 2ଟା ପିଆଜକୁ ଏମିତି ପତଳା ସ୍ଲାଇସେସ୍ରେ ମୁଁ କାଟି ନେଇଯାଇଛି। ଏବେ ଏଥିରେ ମୁଁ ପିଆଜ ପକାଇବି। ପିଆଜକୁ ଏମିତି ଟିକେ ଭାଜିଦେବି, ଆକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବି। ପିଆଜ ମୋର ହେଇଗଲାଣି। ଏବେ ଏଥିରେ ମୁଁ ଯେଉଁ ପେଷ୍ଟ ବନେଇଥିଲି, ସେ ପେଷ୍ଟକୁ ଦେବି। ଏବେ 2ରୁ 3 ମିନିଟ୍ ମସଲାକୁ ଏମିତି କଷିବେ। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁକୁ ଦେଇକି ମୁଁ ଭଲ ଭାବରେ ମିଶାଇବି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି। ଏବେ ଏକୁ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ମସଲା ମୋର ହେଇଗଲାଣି। ମସଲାକୁ ଆପଣ ନ ଘୋରେଇ ବି କରିପାରିବେ, ବଟ୍ ଘୋରେଇ ଦେଲେ ମସଲା ଟିକେ ଜଲ୍ଦି ହେଇଯାଇଥାଏ। ଏବେ ଏଥିରେ ମୁଁ କୋବି ଆଉ ଆଳୁକୁ ମିଶାଇବି। ଏବେ ମୁଁ ଅଳ୍ପ ପାଣି ଦେଲି। ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ।
ଆଉ ଗ୍ୟାସ୍ ଏକୁ ଘୋଡ଼େଇ ଦେବେ। ଏବେ ମୋର ରେଡ଼ି ହେଇଗଲାଣି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆପଣ ଯଦି ଆ ଦେହରେ ଟିକେ ଅଧିକା ଗ୍ରେଭି ରଖିବାକୁ ଚାହୁଁଥିବେ, ଆଉ ଟିକେ ଅଧିକା ପାଣି ଦେଇପାରିବେ। ଏବେ ଏଥିରେ ମୁଁ ଗରମ ମସଲା ଦେଲି, କସ୍ତୁରୀ ମେଥି ଆଉ ଗୋଟେ ଚାମଚ ଘିଅ ଦେଲି। ଏଇଟା ବହୁତ ଜରୁରୀ, ଏଇଟାକୁ କେବେ ସ୍କିପ୍ କରିବେନି। ଗୋଟେ ଚାମଚ ଘିଅ ଦେବେ ଏଣ୍ଡରେ। ଆଉ ଯଦି ଆପଣଙ୍କୁ ଘିଅର ଫ୍ଲେଭର୍ ପସନ୍ଦ ନଥିବ, ତାହେଲେ ଘିଅକୁ ସ୍କିପ୍ କରିବେ, ନହେଲେ ଘିଅକୁ ସ୍କିପ୍ କରିବେନି। ଘିଅ ଦେଲେ ଆର ବାସ୍ନା ବହୁତ ବଢ଼ିଆ ଆସିଯାଇଥାଏ, ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏବେ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ନିଶ୍ଚିନ୍ତ ଏ ରେସିପି ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଉ ଆପଣଙ୍କୁ କ'ଣ ରେସିପି ଜାଣିବାର ଅଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।